ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗଣେଶ ପୂଜାର ପାର୍ଟ 2 ଭିଡ଼ିଓରେ। ଆଉ ଏଇଠି ଦେଖୁନାହାନ୍ତି, ସିଂହକୁ ଦେଖିକି ମୋ ପୁଅ କେମିତି ଡରୁଛି। ଆଉ ମୋ ପୁଅକୁ ମୁଁ ଟିକେ ଗେଲେଇ କରିଦେଲି। ଗେଲେଇ କରିସାରିଲା ପରେ ଆମେ ଚାଲିଲୁ ଆଗକୁ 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 ଚାଲିକି ଏଇଠି ଗଣପତି ବାବାକୁ ଦେଖିଲୁ। ଗଣପତି ବାବା ମୋରେୟା, ନିଶ୍ଚିତ କମେଣ୍ଟରେ ଲେଖିବେ। ତାପରେ ଏଇଠି ପହଞ୍ଚିଗଲୁ ହାତୀ ପାଖରେ। ହାତୀ ଦେଖି ସାରିକି ଏଇଠି ତ ଗଣପତି ବାବାଙ୍କୁ, ଆହୁରି ଗଣପତି ବାବାଙ୍କୁ ଦେଖିଲୁ। ଗଣପତି ବାବା କେତେ ସୁନ୍ଦର ଡେକୋରେଟ୍ ହେଇଛି। ସମସ୍ତଙ୍କର ଡିଜାଇନ୍ ଅଲଗା ଅଲଗା। ଆଉ ଏଇଠି ଥିଲା ଜାତୀୟ ପତାକାର ତିନୋଟି କଲର୍ରେ ଗଣପତି ବାବା ମଝିରେ ବସିଥିଲେ ପୁରା କୁର୍ତ୍ତି ପିନ୍ଧିକି। ଏଇଟା ଦେଖିକି ତ ଆମକୁ ଭାରି ଖୁସି ଲାଗିଲା। ତାପରେ ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ଗଣେଶଙ୍କ ପାଖରେ। ଏଇଠି ତ ହ୍ୱାଇଟ୍ରେ ଡେକୋରେଟ୍ ହେଇଥିଲା। ଆଉ ଯେତେ ଯାହା ସଜା ହେଲେ ବି କ'ଣ, ହ୍ୱାଇଟ୍ଟା ଡେକୋରେଟ୍ଟା ମସ୍ତ ଲାଗୁଥିଲା। ଆଉ ଏ ରାସ୍ତାରେ ଏଇ ପକ୍ଷୀକି ବି ଦେଖିଲୁ। ଏ ପକ୍ଷୀର ନାଁ କିଏ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ, ମୁଁ ତ ଜାଣିନି। ତାପରେ ଆମେ ଆସିକି ରାସ୍ତାରେ ଟିକେ ଭ୍ୟୁ ନେଇଥିଲୁ। ଆଉ ଲାଇଟ୍ରେ ଏତେ ସୁନ୍ଦର ସଜା ହେଇଥିଲା, ମନ ଦେଖିକି ପୁରା ଉଚ୍ଛନ୍ନ ହେଇଗଲା। ପୁରା ଲାଇଟିଂ, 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 ସବୁଆଡ଼େ ଖାଲି ଲାଇଟିଂ, ଲାଇଟିଂ, ଲାଇଟିଂ। ଆଉ ଲାଇଟିଂ ଲାଇଟିଂ ଭିତରେ ଆମ ଗଣପତି ବାବା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗଣପତି ବାବାଙ୍କୁ ଆମେ ଦର୍ଶନ କରି କରି ଚାଲିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ମୀନା ବଜାର, ମାନେ ଆମର ପଡ଼ିଥିଲା ସେଇଠି ମେଳା। ଆଉ ମେଳା ପଡ଼ିଲା ନା, ସମସ୍ତଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ଏଇ ଦେଖୁନାହାନ୍ତି ଫୁଲ ଗଛ ଗୁଡ଼ାକ, ପ୍ଲାଷ୍ଟିକ୍ ଫୁଲ ଗଛ। ସେ ଫୁଲ ଗଛ ଦେଖିକି ତ ମନ ପୁରା ତା ପାଖରେ ଅଟକିଗଲା, କିନ୍ତୁ କିଛି ଆଣିଲିନି, କାହିଁକିନା ଆମ ଝିଅ ପିଲାମାନଙ୍କର ଭ୍ୟାନିଟି ଦେଖିଲେ ମନ ପୁରା ଖୁସି। ଯେତେ ଭ୍ୟାନିଟି ଥାଉ ପଛେ, ଗୋଟେ ଗୋଟେ ଭ୍ୟାନିଟି ଏକ୍ସଟ୍ରା ଏକ୍ସଟ୍ରା ପକେଇଲେ ଆହୁରି ଭଲ ଲାଗେ। ଏମିତି ଗୋଟେ ପରେ ଗୋଟେ ଦେଖି ସାରିଲା ପରେ ଆମର ଚାଲିଲେ ଖାଇବା କାର୍ଯ୍ୟକ୍ରମ। ମୋ ପୁଅ ଏଇଠି କ'ଣ ଖାଉଛି, କ'ଣ ଖାଉଛି? ମୋ ପୁଅ ଏଇଠି ମାଲପୁଆ ଖାଉଛି, କହୁଛି ଟେଷ୍ଟି ଟେଷ୍ଟି। ଆଉ ଆମେ ଦେଖି ସାରିକି ଆମେ ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟଲ୍ ବୁଲି ବୁଲି ସାରିକି ଆମେ ଆସିକି ପହଞ୍ଚିଗଲୁ ଆମର କେଉଁଠି ପହଞ୍ଚିଲୁ? ଏଇଠି ହେଉଛି କାଠର ଯେଉଁ ଜିନିଷ ତିଆରି ହେଉଥିଲା, କାଠର ଯେଉଁ ପାନିଆ ଆଉ କାଠର ଡଙ୍କି। ଏଇଟା ତ ଘରକରଣା ଜିନିଷ। ଏଇଟା ଦେଖିକି ଖୁସି ଲାଗିଲା ଦେଖିକି। ତାପରେ ଆସିକି ରାସ୍ତାରେ ଗଲାବେଳେ ଏଇଠି ଗାଡ଼ି ପଡ଼ିଥିଲା। ଆଉ ଗାଡ଼ି ଦେଖିକି ମୋ ପୁଅ ସମ୍ଭାଳି ପାରିଲାନି। ମୋ ପୁଅ କହିଲା, "ମାମା, ମୁଁ ଏଇ ଗାଡ଼ିରେ ବସିବି।" ତାକୁ ବି ଟିକେ ଗାଡ଼ିରେ ବସେଇ ଦେଇକି ଆସିକି ପହଞ୍ଚିଗଲୁ କପ୍ ସେକ୍ସନରେ। ଏଠି କପ୍ ସେକ୍ସନ୍ ପହଞ୍ଚିଗଲା ପରେ ତାପରେ ଆମେ ଦେଖିଲୁ ଏଇଠି ଷ୍ଟେସନାରୀ ଜିନିଷ। ଷ୍ଟେସନାରୀ ଜିନିଷ ଦେଖିଲା ମାନେ ତ ମନ ଖୁସି। ଆଉ ଏଇଟା ତ ଝିଅ ପିଲାମାନଙ୍କ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଜିନିଷ, ଏଇଟା ହେଉଛି ଚୁଡ଼ି। ଚୁଡ଼ି ଦେଖିକି ତ ମନ ପୁରା ଖୁସି। ଆଉ ତା ପ୍ରାଇସ୍ଟା କେତେ ଥିଲା ଦେଖିନାହାନ୍ତି, ପୁରା କମ୍ ଥିଲା, ଭଲ ବି ଲାଗିଲା। ଆମେ ବୁଲାବୁଲି ସାରିକି ବାଏ ବାଏ କହିକି ଆମେ ମା ପିଲା ବାପା ଷ୍ଟାଇଲ୍ ମାରିକି ଆସିଲେ। ଆଉ ଏଇଠି ମୋ ପୁଅକୁ ଟିକେ ଫ୍ରୁଟି ପିଆଇଦେଲି, ଆଉ ମୋ ଛୁଆଟାକୁ ଭୋକ ହେବନି। ତାପରେ ଏଇଠି ରାସ୍ତାରେ ପହଞ୍ଚୁ ପହଞ୍ଚୁ ଏଠି ଟିକେ ପାଲା ହେଉଥିଲା। ପାଲା ଦେଖି ମୋ ସ୍ୱାମୀଙ୍କର ଗୋଡ଼ ଉଠିଲାନି। ମୋ ସ୍ୱାମୀ ଟିକେ ଠିଆ ହେଇକି ଦେଖିଲେ ଆଉ ଗଣପତି ବାବାଙ୍କୁ ବି ଦର୍ଶନ କଲେ। ତାପରେ ଆମେ ଦର୍ଶନ କରିକି ରାସ୍ତାରେ ଆମେ ପଳେଇ ଆସିଲୁ ଆମ ଘର ପାଖକୁ। ଆମ ଘର ପାଖର ଗଣପତି ତ ଆମେ ଦେଖିନଥିଲୁ, ସେଇଟା ବି ଏଇଠି ଦେଖନ୍ତୁ, ଘର ପାଖର ଗଣପତି କେତେ ସୁନ୍ଦର ସଜା ହେଇଛି। ଆମ ଭିଡ଼ିଓଟି କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ।